ଏବେ ଆମେ ଆସିଯାଇଛୁ। Oh my God, this is looking nice. ବହୁତ ବଡ଼ ଅଛି ଆକ୍ଚୁଆଲି। ଭଳିଆ ଭାଇବ୍ ଅଛି। Yes, I am here.
Hello everyone. So ଫ୍ରାନ୍ସରେ ଫାଷ୍ଟ ଦିନ ସକାଳୁ ବହୁତ ଜଲ୍ଦି ଉଠିଗଲୁ। ନିଦ ଭାଙ୍ଗିଗଲା ଆପେ ଆପେ 7ଟା 8ଟା ଭିତରେ। ଏବେ ଟାଇମ୍ ହେଇଗଲାଣି ଅଲମୋଷ୍ଟ ଆସିକିରି 10ଟା 45। ଅଫିସ୍ ପିଲାମାନେ ଆଜି ପ୍ଲାନ୍ କରିଛନ୍ତି ଯିବେ ଆଇଫିଲ୍ ଟାୱାର। ତାହେଲେ ଲେଟ୍ ନକରି ଚାଲ ରେଡ଼ି ହେଇଯିବା ଆଉ ବାହାରିବା ଆଇଫିଲ୍ ଟାୱାର।
ଓକେ ଗାଇସ୍, ଆମେ ରେଡ଼ି ହେଇଗଲୁଣି ଦୁଇ ହଜବେଣ୍ଡ ୱାଇଫ୍। ଯିବୁ ଏବେକା, ଦେଖିବା ପ୍ୟାରିସ୍ ଏକ୍ସପ୍ଲୋର୍ ହେବ ଆଜି। ଏକ୍ସପ୍ଲୋର୍ ତ ହେବନି ଆକ୍ଚୁଆଲିରେ, ମିଟଅପ୍ ଅଛି ତ ବେଶୀ ଏକ୍ସପ୍ଲୋର୍ ହେବନି। ଆମେ ଦୁଇ ଜଣ ଯେତେବେଳେ ପୁରା ଭଲସେ ଏଇଠି ସେଟଲ୍ ହେଇଯିବୁ ସବୁ, ତାପରେ ଭଲସେ ଏକ୍ସପ୍ଲୋର୍ ହେବ ପ୍ରପରଲି। ଆଇଫିଲ୍ ଟାୱାର ନୁହଁ, ଗ୍ରାଣ୍ଡ ଆର୍କ ବୋଲି ନା ମୋ ହଜବେଣ୍ଡ ଏବେ କହିଲେଣି, ତ ମୁଁ ବି ଜାଣିନି। ଗ୍ଲୋଭ୍ସ ପିନ୍ଧିବା ତା କେବେ ହେଇପାରିଥାନ୍ତା ଇଣ୍ଡିଆରେ? ହଁ, କାଶ୍ମୀର ଫାଶ୍ମୀର ଯାଇଥିଲେ ହେଇଥାନ୍ତା। ମୁଁ ତ ବହୁତ ଖୁସି, ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ। ମୋତେ ୱିଣ୍ଟର ଆଇଟମ୍ ପିନ୍ଧିବାକୁ ଭଲ ଲାଗେ। ଆଉ ଆମେ ରେଡ଼ି, ପରଫେକ୍ଟ। ପୁରା ଥର୍ମାଲ ପିନ୍ଧା ହେଇଛି, ସ୍ୱେଟର ପିନ୍ଧା ହେଇଛି, ଟ୍ରେଞ୍ଚ କୋଟ୍ ପକା ହେଇଛି, ଆଉ ସବୁ ଜିନିଷ ଧରା ହେଇଛି। Let's go. ମୁଁ ଗ୍ଲୋଭ୍ସ ବି, ହି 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 ହି, I am so happy gloves ଦେଖିକି। ମୁଚୁ, ତମେ ଏମିତି ପୁରା କଭର ହେବ ବୋଲେ ମୁଁ ତ ବହୁତ କମ୍ ପିନ୍ଧିଛି ଭଳିଆ ଲାଗୁଛି।
ତମେ ତ ନେଇଛ ନା କ୍ୟାପ୍ ଅଛି।
ହଉ, ମୁଁ କ୍ୟାପ୍ ନିଆହେଇଛି, ପିନ୍ଧିବି। ସୋ ଏଇଟା ହେଉଛି ଆମର ହୋଟେଲ, ଆଉ ଏଇଟା ହେଉଛି ତାର ଭ୍ୟୁ। ସାମ୍ନାରେ ଏତେ ସବୁ ଘର ଦ୍ୱାର ସବୁ ବଗେରା ଅଛି। ଏଇଠି ହିଁ ଭଲ ହୋଟେଲଟା ଅଛି। କ'ଣ ଏଇଟା? ବଙ୍ଗାଳୀ ରେଷ୍ଟୁରାଣ୍ଟଟା ଭଲ ତ।
ଖାଇକି ଯିବ ଯଦି ଖାଇଦେବା।
ହେଇବା ବେଷ୍ଟ, ଭଲ ଅଛି। ଖାନା ଟେଷ୍ଟି ଅଛି କି ନାହିଁ? ଭଲ ଅଛି। ଏଇଟା ହେଉଛି ମୁଗ ଡାଲି। ସିଝେଇ ପାଇଲାନି ସେ, ଆଉ ପ୍ରେସର କୁକର୍ ନାହିଁ, ୟୁଜ୍ କରୁନାହାନ୍ତି, କ'ଣ ଜାଣିବେ। ଖାଲି କୁହା ହେଇଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କିନ୍ତୁ ଓନର୍ଟା ହେଉଛି ଆକ୍ଚୁଆଲି ନା ଫ୍ରେଞ୍ଚ ବାଲା, ନାଇଁ କି ମଚୁ?
ଲାଗୁଛି ସେୟା।
ରୋଷେଇଆ ବାଲା ମାନେ ଇଣ୍ଡିଆନ୍ ହେଇଥିବେ, ନହେଲେ ଏତିକି ବି ମସଲା ଆସିବାଟା ଇଣ୍ଡିଆନ୍ ହେଇଥିବେ।
ଟେଷ୍ଟ ଆସିବା ବି।
ଚାଲ। ହଁ, ଗ୍ରୀନ୍ ହେଲେ ରୋଡ଼ କ୍ରସ୍। ଓକେ, ମୁଁ ଶିଖୁଛି। ଯଦି ତମେ ଅଫିସ୍ ଗଲେ ମୁଁ ଏଠି ବୁଲି ପାରିବି ନା, ଏଠି ନହେଲେ ଭୁଲ ଭାଲ ନ କରିଦେ। କ'ଣ ବଟନ୍ ଦବେଇବ? ବଟନ୍ ଥାଏ। ମୁଁ ଚାଲିକି ଯିବି ବୋଲି ନା ଆନାଉନ୍ସ କରିବି। ଆମ ଇଣ୍ଡିଆରେ ଏମିତି କରିବା ଦରକାର ନାହିଁ। ଆମେ ସମସ୍ତଙ୍କୁ ହାତ ଦେଖିକି ଅଟକେଇ ଦେଉ, ବ୍ୟାସ୍। ହଁ, ୱାକେବଲ୍ ଡିଷ୍ଟାନ୍ସରେ ହିଁ ଷ୍ଟେସନ୍ ମିଳିଗଲା। ଏଇଟା ହେଉଛି ଷ୍ଟେସନ୍। ଆମ ହୋଟେଲରୁ ଜଷ୍ଟ ଟିକେ ୱାକ୍ କରିକିରି ଆସିଗଲେ ମିଳିଯାଉଛି।
ଆସ ଆସ।
ଏଟା ଷ୍ଟେସନ୍ ବି ମଲ୍ ଭଳିଆ ଦିଶୁଛି ନା? ଆମ ବାଙ୍ଗାଲୋରରେ ଏମିତିଆ ସବୁ ମଲ୍ ଥାଏ, ଏଇଟା ତାଙ୍କର ଷ୍ଟେସନ୍। ମୋ ଆଖିରୁ ପାଣି ବାହାରିଲାଣି ଥଣ୍ଡାରେ। ମୁଁ ବ୍ଲଗ୍ କରିବା ପାଇଁ ଗ୍ଲୋଭ୍ସ ଖୋଲି ଦେଇଛି। ଦିଅ ଗ୍ଲୋଭ୍ସ ଦିଅ, ମୋର ହାତ ଗଲାଣି, ହାତ ଥଣ୍ଡା ଲାଗୁଛି ମୋର, ଦିଅ। ମୁଚୁ, ମୁହଁ ପୁରା ଫାଟି ଫାଟିକି ଆମର କ'ଣ ହେଇଯିବ ମୋତେ ଲାଗୁଛି। ଏ ଭାଇ, ମୋ ଆଖିରୁ ପାଣି ବାହାରୁଛି। କ'ଣ ଷ୍ଟାଇଲ୍ ଚକ୍କରରେ ୱାଟ୍ ଲଗେଇବି ମୋର ଆଜି। By the way, so beautiful. ଏଇଟା ମାନେ ଏତେ ସୁନ୍ଦର ଦିଶୁଛି, ମେନ୍ ଭିତରେ ପ୍ୟାରିସକୁ ଯିବ ବୋଲେ କ'ଣ ହେବ? ଏଇଟା ଆମେ ଭର୍ସାଇଲରେ ରହୁଛୁ ଗାଇଜ୍। ପ୍ୟାରିସ୍ ଏଇଠୁ 20 କିଲୋମିଟର ଲାଗିବ। ଯିବା ଅଛି ନା? ସି କୋଉଠି ଦେଖାଉଛି?
ୟୁରେ, you, ହଁ, ସିରେ ବା 2ଟା 55 ଦେଖାଉଛି। ଓ, ଏବେଟା ପଳେଇଲା ବୋଧେ। ଟାଇମ୍ କେତେ ହେଇଛି? 1:58।
ତ ଏଇଟା ଡାଉନକୁ ଯିବା ନା? ସି ଆଉ ବି ଡାଉନରେ ଅଛି ବୋଧେ।
ହଁ।
ଆମେ ରେଲୱେ ଷ୍ଟେସନ୍ ଆସିଯାଇଛୁ। ଆମର 1:55 ଏବେ ହେଇଛି, 2:55ରେ ଆସିବ ନେକ୍ସଟ ଟ୍ରେନ୍। ସୋ ୱେଟ୍ କରିବୁ ଆମେ। ଏଠି ଭଲ ବସିବା ପାଇଁ ଦେଇଛି ନା, ଆରାମସେ ଟିକେ।
ବର୍ଷା ହେଲେ ଆଉ କ'ଣ
ବର୍ଷା ଫର୍ଷା ସ୍ନୋ ପଡ଼ିଲେ ଲୋକ ଏଇଟା ନା।
ବସିବାକୁ ବାଧ୍ୟ ଭିତରେ।
ହଁ।
ମେଟ୍ରୋରୁ ବାହାରି ପଡ଼ିଲୁଣି। ଏବେ କ'ଣ କରିବା? ଆଉ ସେ ସାଙ୍ଗମାନଙ୍କୁ ଭେଟିବା। ହଁ।
ହଁ, ଆଉ ଯୋଉ ଆସିଛନ୍ତି ସେଗୁଡ଼ା ବି କୁଆଡ଼େ ଗଲେ କେଜାଣି।
ଆଚ୍ଛା।
ଆଗକୁ ଯାଇଛନ୍ତି କୋଉଠି, କୁଆଡ଼େ ଗଲେ କେଜାଣି।
ଏଇଟା ଆସିକି ସବୁ ଟାଇମ୍ ପାସ୍ କରନ୍ତି, ଏଠି ବସନ୍ତି।
ହଁ, ଏଇଠି ବସନ୍ତି, ଆଉ କ'ଣ କରିବେ?
ବଢ଼ିଆ ହେଇଛି ଜାଗା। ଆମେ ଆସିବା ଏମିତି ସନ୍ଧ୍ୟାବେଳେ ବସିବା ଆଉ କ'ଣ। କଲିଗ୍ସ ମାନଙ୍କର ମିଟିଂ ଚାଲିଛି, କଥାବାର୍ତ୍ତା, ଭେଟ ହେଲା। ସୋ ମୁଁ ଟିକେ ବାହାରକୁ ଏପଟକୁ ପଳେଇ ଆସିଛି, ମୁଁ ମୋର ଅଲଗା ଦୁନିଆରେ। ସୋ ଏବେ ଆମେ ବାହାରୁଛୁ ଆଇଫିଲ୍ ଟାୱାରକୁ, ମେଟ୍ରୋରେ ବସିଛୁ ଆଉ ଯାଉଛୁ। ତାଙ୍କ ସାଙ୍ଗମାନେ ବି ଆମ ସହିତ ଅଛନ୍ତି। ସୋ ବେଶୀ ବ୍ଲଗ୍ ମୁଁ କରିପାରୁନି, ବ୍ୟାଟେରୀ ବି ଡାଉନ୍ ଅଛି ମୋବାଇଲର। ଯେତେ ହେଇପାରିବ ମୁଁ କରିବି। ସରି ଗାଇସ୍, କ୍ୱାଲିଟି ଟିକେ ଖରାପ ଆସିବ, କାରଣ ମୋ କ୍ୟାମେରାର ଫ୍ରଣ୍ଟ କ୍ୟାମେରା ବହୁତ ଖରାପ ଅଛି। Eiffel Tower. ଏଇଠି ସନସେଟ୍ ହେଇନି ଏଯାଏଁ, 6ଟା ବାଜିଲାଣି, ଇଣ୍ଡିଆରେ 10ଟା ବାଜିଥିବଣି। ଆଉ ଆମେ ୱାକ୍ କରୁଛୁ, ଆଉ ଗୋଟେ ସାଇଡ଼କୁ ଯାଉଛୁ। କ'ଣ ୟାଙ୍କ ସାଙ୍ଗ ଗ୍ରୁପ୍ ଯୁଆଡ଼େ ବୁଲଉଛନ୍ତି, ଆମେ ବୁଲୁଛୁ ଟିକେ।
ଭ୍ୟୁ ପାଇଁକିରି ଗୋଟେ ସେପଟେ ଥିଲା, ଗୋଟେ ଯୋଉ ପାର୍କ ବାଲା, ଆଉ ଗୋଟେ ଏଇଟା ଷ୍ଟ୍ରିଟ୍।
ଆଚ୍ଛା, ହଁ, ସେଇଟା ସବୁ ଏଙ୍ଗଲରୁ ଉଠାନ୍ତି ଲୋକ। ଚାରି ପାଞ୍ଚଟା ପଏଣ୍ଟ ଅଛି ଉଠିବା ପାଇଁ, ସେଠି ଉଠାନ୍ତି। ଏବେ ଆମେ ଆସିଯାଇଛୁ ଆଇଫିଲ୍ ଟାୱାର ପାଖରେ, ମାନେ ରାସ୍ତା କ୍ରସ୍ କରିକି ଗୋଟେ ଜାଗା। ମୁଁ ଜାଣିନି, ନ୍ୟୁ ଆମେ ସବୁ ଅବଭିୟସଲି, ମୁଁ ଟିକେ ଏବେ ଜାଣିନି ଆଉ କ'ଣ କହନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ପୁରା କ୍ରିସମସ୍ ଭଳିଆ ଭାଇବ୍ ଅଛି। ସମସ୍ତେ ଏଠି ଖାଉଛନ୍ତି, ତ ଆମେ ବି ଖାଇବା ପାଇଁ ଆସିଯାଇଛୁ। ମୁଁ ବି ଦେଖେ କ'ଣ ଖାଇବି। ଆଉ କ'ଣ କ'ଣ ମିଳୁଛି? ହଁ, କ'ଣ କ'ଣ ଅଛି ମେନୁ ଦେଖୁନ ଭେଜରେ।
Fais la queue, je vais demander. Ok, je vais.
ଆଉ ଏଠି ଖାଇବା ପାଇଁ ଆମେ ଆସିଛୁ, ଦେଖୁଛୁ। ମୁଁ ୱାଫେଲ୍ ଖାଇବି। ମ୍ୟାକ୍ସିମମ୍ ଜିନିଷରେ ନନଭେଜ୍ ଅଛି, ତ ମୋ ଭଳିଆ ଭେଜ୍ ଲୋକ ପାଇଁ ତଥାପି ମିଳୁଛି। ଆଉ ୱାଫେଲ୍ ଅପସନ୍ ଗୋଟେ ରହିଯାଉଛି ବୋଲି ନା ଖାଉଛି। ଗୋଟେ ମୁଁ ବେଶୀ ମିଠା ଖାଇବା ପସନ୍ଦ ବି ନୁହଁ। କ'ଣ କରୁଛି ଫ୍ରାନ୍ସରେ କିଏ ଜାଣି, ଲୋକ କହିବେ ଫ୍ରାନ୍ସ ଆସିକି ତୁ କ'ଣ କରୁଛୁ। ମୁଁ ଏଯାଏ କ୍ୟାବ୍ ସେଟ୍ ହେଇନି, ଏବେ ଦେଖୁଛୁ। ଏନିୱେ, ଚଳିବ, କିଏ ଦେଖୁଛୁ। କିନ୍ତୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ମ୍ୟୁଜିକ୍ ଚାଲିଛି, ମଝି ମଝିରେ ଏମିତି ନିଆଁ ଲଗା ହେଇଛି, ଲୋକ ବସିକି ଏଠି ଖାଉଛନ୍ତି, ନିଆଁ ଲାଗିଛି ତା ସାଇଡ଼୍ରେ।
Ah, le sandwich, c'est là-bas. Ah, c'est de l'autre côté.
Normalement, ils sont, il est prêt. Faut passer là-bas.
Yes, I'm here. ଆଉ ଗାଇସ୍, ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ୟା ଫିର୍ ରାତିରେ ଯାଇକି ଚାର୍ଜ କରିକିରି ହିଁ ମୁଁ ଏଣ୍ଡ କରିପାରିବି, କାରଣ ଚାର୍ଜ ଆଉ ନାହିଁ। ଆଉ ୟା ପରେ ମୁଁ ବେଶୀ ବ୍ଲଗ୍ କରିପାରିବିନି।
ଆଉ ଯଦି ମୁଁ ବ୍ଲଗ୍ କରିପାରିଲି, ଚାର୍ଜ ଫାର୍ଜ କେଉଁଠି କରିପାରିଲି ତ କରିବି, ନହେଲେ କାଲି ଦେଖା ହେବ। Bye bye.